ସମୟ ସହିତ ଶିକ୍ଷା ତାଳ ଦେଇ ଆଗକୁ ବଢ଼େ। ହୁଏତ ସମୟ ଥିଲା ଗୁରୁକୁଳରେ ଶିକ୍ଷା ଦିଆଯାଉଥିଲା, ଶ୍ଲୋକ, ବେଦ, ଉପନିଷଦ, ଗୋଚାଳ ପାଳନ, ଯଜ୍ଞ କେମିତି ହେବ। ସମୟ ବଢ଼ିବା ସହିତ ରାଜପୁତ୍ରମାନେ ଧନୁର୍ବିଦ୍ୟା ଶିକ୍ଷା କରୁଥିଲେ। ଆମେ ଦେଖିଛୁ ଯେ ରାମ, କୃଷ୍ଣ ଏମାନେ ମଧ୍ୟ ଗୁରୁକୁଳରେ ଯୁଦ୍ଧବିଦ୍ୟା ଶିକ୍ଷା କରୁଥିଲେ ଋଷି ମୁନି ଋଷିଙ୍କ ପାଖରେ। ତାପରେ ଧୀରେ ଧୀରେ ଆମର ସାମାଜିକ ଆବଶ୍ୟକତା ଅନୁସାରେ ଶିକ୍ଷା ହେଲା। ମାଠିଆ କେମିତି ଗଢ଼ାଯିବ, ଦା କେମିତି ହେବ, ଅବଧାନଙ୍କ ପାଖରେ ଚାଟଶାଳୀରେ କେମିତି ପଣିକିଆ ସଂଖ୍ୟା ଶିଖାଯିବ। ଆଉ ତା ସହିତ ଧୀରେ ଧୀରେ ପାଦ ଦେଇ ଲର୍ଡ଼ ମ୍ୟାକେଙ୍କର ଶିକ୍ଷା ପଦ୍ଧତି, ଆଉ ଏବେ ଆମେ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ପର୍ଯ୍ୟନ୍ତ ପହଞ୍ଚୁଛେ, ଯେଉଁଠି ଶିକ୍ଷାକୁ ଗୋଟିଏ ବାକ୍ୟରେ କୁହାଯାଉଛି ଯେ କ୍ୱାଲିଟି ଏଜୁକେସନ୍ ଫର୍ ଅଲ୍, ଅର୍ଥାତ୍ ସମସ୍ତଙ୍କ ପାଇଁ ଶିକ୍ଷା ରହିବ ଆଉ କ୍ୱାଲିଟି ଏଜୁକେସନ୍ ରହିବ।